ଅନୁଗୁଳ ପୁରୁଣାକୋଟ ଥାନା ଅନ୍ତୁଳିଆ ପଞ୍ଚାୟତ 7ରେ ଏଭଳି କିଛି ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ 7 ନମ୍ବର ୱାର୍ଡ ମେମ୍ବର ଜଗବନ୍ଧୁ ବେହେରାଙ୍କୁ ହତ୍ୟା ଘଟଣା। ଫେରାର ହତ୍ୟାକାରୀ ସତ୍ୟାନନ୍ଦ ଗଡ଼ନାୟକଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ବହୁ ଖୋଜାଖୋଜି କରିବା ପରେ ପୁରୁଣାକୋଟ ପୋଲିସ ସତ୍ୟାନନ୍ଦଙ୍କୁ କାବୁ କରିଛି। ବିଚ୍ ରାସ୍ତାରେ ଜଗବନ୍ଧୁଙ୍କୁ ଭୁଜାଲିରେ ହାଣି ହତ୍ୟା କରିଥିଲା ସତ୍ୟାନନ୍ଦ। ଜଗବନ୍ଧୁ ୱାର୍ଡ ମେମ୍ବର ସହ ହରିଜନ ମଣ୍ଡଳ ସଭାପତି ମଧ୍ୟ ଥିଲେ। ଜମିବାଡ଼ି ବିବାଦ କିମ୍ବା ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ଛାନଭିନ କରୁଛି ପୋଲିସ।
ଆମେ ତ ଏ ବିଷୟ ଜାଣିନୁ, କିଏ କ'ଣ ତାକୁ ହତ୍ୟା କଲା, କ'ଣ କେଉଁ ମାମଲାରେ କ'ଣ କଲା, କି ଜମିବାଡ଼ି ବିଷୟରେ ହେଲା କି ଆଉ କେଉଁ ବିଷୟରେ ହେଲା, ଏ ବିଷୟ ବି ଆମକୁ ବି ଜଣା ନାହିଁ। ଆମେ ତ ରହିଲୁ ତାଳଚେର ବଇଣ୍ଡାରେ, ଆମେ ଏ ବିଷୟ ଆଉ ଜାଣିପାରିଛୁ କି? ଜାଣିପାରୁନୁ।
ବାଇଗଣ ଫାଇଗଣ ଧରିକିନା ଆସିଲା ବେଳକୁ ସଦାନନ୍ଦ ଗଡ଼ନାୟକ ଅନ୍ତଳିଆ ଛକ ଗେଟ୍ ଠାରେ ତାକୁ ଜୀବନ ଛୁରା ମାରିଦେଲା, ଧାରୁଆ ଛୁରାରେ।
କ'ଣ ଲୋକ ଥିଲେ?
ଲୋକ ଥିଲେ, ଯେତେ ଲୋକ ଥିଲେ ସବୁ ଗେଟ୍ ଫେଟ୍ ବନ୍ଦ କରିଦେଇକିନି ସବୁ ଯିଏ ଯୁଆଡ଼େ ପଳେଇଲେ। ଆଉ ସିଏ ଜୀବନ ଆକୁଳେ ଗୋଟେ ଭଣ୍ଡାରୀ ଘରେ ପଶିଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, କ'ଣ ପୁରା ଘଟଣା?
ଗତକାଲି ସନ୍ଧ୍ୟାରେ ପାଖାପାଖି ସେ 8:30 ହବ, ସେଇ ଛକ ଉପରେ ଦୁଇ ଜଣ ଥିଲେ, ଜଗବନ୍ଧୁ ଆଉ ସତ୍ୟାନନ୍ଦ। ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ତ ବଚସାର ପୂର୍ବ ଶତ୍ରୁତା ଥାଇପାରେ କିମ୍ବା କୌଣସି ଜମିବାଡି ବିବାଦ ଥାଇପାରେ, ସେଇ କାରଣକୁ ନେଇ ବଚସା ହେଇଥିଲା। ସେ ଉତ୍କ୍ଷିପ୍ତ ହେଇକି ସେ ଭୁଜାଲିରେ ତାକୁ ଆକ୍ରମଣ କରିଛି। ଆକ୍ରମଣ କଲା ପରେ ସେଠି ବିଚ୍ ରାସ୍ତା ଉପରେ ସେଇଠି ସମସ୍ତ ଲୋକମାନେ ଥିଲେ, ମାର୍କେଟଟା ମଧ୍ୟ ଛୋଟ ମାର୍କେଟଟା, ମାର୍କେଟ ଭିତରେ ତ ଆକ୍ରମଣ ତାକୁ କରିଛନ୍ତି। ତ ଆକ୍ରମଣ କଲା ପରେ ସେ ଦୌଡ଼ିକି ପଳେଇଛି ଏବଂ ରାସ୍ତା ଉପରେ ଖସି ପଡିଛି ଏବଂ ସେଇଠି ତାର ପ୍ରାଣବାୟୁ ଉଡି ଯାଇଛି। ତାପରେ ସିଏ ଫେରାର ହେଇଯାଇଛି ସତ୍ୟାନନ୍ଦ ଗଡ଼ନାୟକ। ତ ତାକୁ ପୋଲିସ ଗତକାଲି ରାତି ତମାମ ଖୋଜିଥିଲା ଏବଂ ବିଳମ୍ବିତ ରାତିରେ ତାକୁ ଗିରଫ କରାଯାଇଛି। ପୁରୁଣାକୋଟ ଥାନା ଅଧିକାରୀ ତାଙ୍କୁ ଅଟକ ରଖିଛନ୍ତି ଏବଂ ଆଜି ସକାଳୁ ସକାଳୁ ତାର ଡେଥ୍ ବଡି ଆସିକି ମେଡିକାଲରେ ପହଞ୍ଚି ଏବଂ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ଏବଂ ଯୋଉଟା ନେଇକି ସେ ଆମେ ଯଦି କହିବା, ସେ ହରିଜନ ମଣ୍ଡଳ ସଭାପତି ଥିଲେ ମଧ୍ୟ ଏବଂ ସେ ଜଣେ ରାଜନୈତିକ ଲୋକ ମଧ୍ୟ, ଗୋଟେ ଦଳର ସେ ରାଜନୈତିକ କାମ କରୁଥିଲେ। ତ ନିଶ୍ଚିତ ରୂପେ ଯେହେତୁ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ପାଇଁ ପ୍ରତିବାଦ ମଧ୍ୟ ଅନ୍ୟମାନେ କରୁଛନ୍ତି ଯେ କେଉଁ କାରଣକୁ ନେଇ ଏକ୍ଜାକ୍ଟଲି ତଥ୍ୟ ବାହାର କରୁ ପୋଲିସ ଏବଂ ପୋଲିସ ତାର ସତ୍ୟାସତ୍ୟ ଘଟଣାର ସତ୍ୟାସତ୍ୟ ବାହାର କରୁ। ତ ଏଇଟା ସମସ୍ତେ ଡିମାଣ୍ଡ
ନିହାତି ଭାବରେ, ଏବଂ ଅପରପକ୍ଷରେ ପୋଲିସ ମଧ୍ୟ ପୁରା ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।